ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆମ ଜେଜେମା ନା ଜଲ୍ଦି ଭଲ ହେଇକି ଘରକୁ ଫେରି ଆସିବେ। ଏସବୁ ସେ କାଜଲ ପାଇଁ ହେଇଛି ହେଲା। ତମେ ଦେଖିବ ତାକୁ ମୁଁ ଆମ ଘରେ କେବେ ବି ପଶିବାକୁ ଦେବିନି, ବାହାର କରିଦେବି ଆମ ଘରକୁ ଆସିଲେ।
ମନୀଷା ଦିଦି ଗୋଟେ ଏତେ ବଡ଼ କଥା କହିଥିଲେ, ହେଲେ ମୁଁ ତାଙ୍କୁ କ'ଣ କହି ବୁଝେଇବି ମୁଁ ନିଜେ ବି ଜାଣିନି।
ସୌଭାଗ୍ୟ ଆଉ ରେଖାଙ୍କର ବାହାଘର ହେଇସାରିଛି, ଏ କଥା ଜାଣିଲା ପରେ ବି ମୁଁ ଏ ବାହାଘରକୁ କେମିତି ସ୍ୱୀକାର କରିବିନି?
ମୁଁ ବୁଝିଗଲି ମାଉସୀ, ଆପଣ କେବଳ ନିଜ କଥା ଆଉ ପରିବାର କଥା ଚିନ୍ତା କରୁଛନ୍ତି। ଠିକ୍ ଅଛି, ଆମେ ହୁଏତ ଆପଣଙ୍କ ନିଷ୍ପତ୍ତିକି ବଦଳାଇ ଦେଇପାରିବୁନି, କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଏହାଦ୍ୱାରା ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରୁଛନ୍ତି ଆପଣ। ଆପଣଙ୍କର ଏ ନିଷ୍ପତ୍ତି ପାଇଁ ମୋ ଝିଅର ମନକୁ ବହୁତ କଷ୍ଟ ହେଇଛି। ଆଉ ଆଜିଠୁ ଆମେ ଆପଣଙ୍କ ସହିତ ସବୁ ସମ୍ପର୍କ କାଟିଦେଲୁ। ଚାଲ କାଜଲ, ଆମେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସ।
ନା ବାବା ନା, ମୁଁ ସୌଭାଗ୍ୟକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି ବାପା ନା।
ଚାଲ କାଜଲ, ଏଇଠି ତୋ କଥା କେହି ବି ଶୁଣିବେନି।
ନା।
ଚାଲ ତୁ।
ମା।
ଚାଲ।
ଯେତିକି ଭିଜୁଆଲ ମିଳିବା କଥା ମିଳିଗଲା, ଏତିକିରେ କାମଟା ବହୁତ ଆଗକୁ ବଢ଼ିଯିବ। ଏବେ ରିପୋର୍ଟରଙ୍କର ଆଉ ଏଠି କିଛି କାମ ନାହିଁ ନା।
ଏ ସ୍ତ୍ରୀ ଲୋକ ଜଣକ କିଏ? ଭାଇ,
ଜେଜେମା,
ଜେଜେମା, ଜେଜେମା, ଜେଜେମା, ଜେଜେମା, ଜେଜେମା, କଣ ହେଲା ତମର?
ଜେଜେମା,
ଜେଜେମା, ଭାଇ, ଜେଜେମା ଭଲ ହେଇଯିବେ ତ? ଭାଇ, ତୁ କିଛି କହୁନୁ କାହିଁକି? ଜେଜେମା ଭଲ ହେଇଯିବେ ତ?
ମୁଁ ଜାଣିନି ସୌଭାଗ୍ୟ, ସେ ବି କୋଉ ଛୋଟ କାରଣ ପାଇଁ ବେହୋସ ହେଇନାହାନ୍ତି ତ ତାଙ୍କର କ'ଣ ହବ ସେ କଥା କୁହାଯାଇପାରିବନି। କାଲି ରାତିରେ ସେ ଏମିତିରେ ତୋ ପାଇଁ ହିଁ ଚିନ୍ତା କରୁଥିଲେ, ଆଉ ଆଜି ସକାଳେ ତୁ ତାକୁ ଆସି ଏମିତି କଥା ଜଣେଇଲୁ ସେ କେବେ ଭାବି ବି ନଥିବେ। ଆଉ ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା ଯେ କେବଳ ଜେଜେମା ବେହୋସ ହେଇଛନ୍ତି। ତୁ ଯାହା ଜଣେଇଲୁ ସେ କଥା ଶୁଣିଲା ପରେ ଆମେ ସମସ୍ତେ ବେହୋସ ହେଇଯିବାର ଥିଲା।
ମୁଁ ଜାଣିଛି ଭାଇ, ତୁ ମୋ ଉପରେ ରାଗିଛୁ, ହେଲେ ପରିସ୍ଥିତି ମୋତେ ସେମିତି କିଛି କରିବାକୁ ବାଧ୍ୟ କରିଦେଇଛି।
ଡକ୍ଟର, ଜେଜେମା କେମିତି ଅଛନ୍ତି ଏବେ?
ସେ ଭଲ ହେଇଯିବେ ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନି, ଆଉ କିଛିଟା ଟେଷ୍ଟ ବି ବାକି ଅଛି। ସେସବୁ ସରିଲା ପରେ ପେସେଣ୍ଟର କଣ୍ଡିସନ କେମିତି ଅଛି କୁହାଯାଇପାରିବ।
ହେ ଭଗବାନ, ମୁଁ ତୁମ ଆଗରେ ନେହୁରା ହେଉଛି, ତମେ ଦୟାକରି ମୋ ଜେଜେମାଙ୍କୁ ଭଲ କରିଦିଅ। ତାଙ୍କର କିଛି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ହେ ଠାକୁରେ, ତମେ ଦୟାକରି ଦୟାକରି ଜେଜେମାଙ୍କୁ ଭଲ କରିଦିଅ। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଯଦି ତୋ ଜୀବନରେ ଏ ବାହାଘରର କୌଣସି ମୂଲ୍ୟ ନାହିଁ, ତାହେଲେ ଏଇ ସାଙ୍ଗେ ସାଙ୍ଗେ ତୋ ମଥାରୁ ସିନ୍ଦୁର ପୋଛି ଦେ ସ୍ମୃତି।
ଆମକୁ ଆମ ସ୍ମୃତିକୁ ଫେରେଇ ଦିଅନ୍ତୁ। କହିଲି ପରା, ପୋଛି ଦିଅନ୍ତୁ।
ରୁହ।
ବାପା ନିଶ୍ଚୟ ମୋ ପାଇଁ ରାଗିଥିବେ। ସେ ରାଗିଥିଲେ ବି ମୁଁ ତାଙ୍କ ସହିତ ଯାଇ କଥା ହେବି।
ସାଙ୍ଗ, ମତେ ନା ଜେଜେମାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ, ଆମ ଜେଜେମା ନା ଜଲ୍ଦି ଭଲ ହେଇକି ଘରକୁ ଫେରି ଆସିବେ। ଏସବୁ ସେ କାଜଲ ପାଇଁ ହେଇଛି, ହେଲା? ତମେ ଦେଖିବ, ତାକୁ ମୁଁ ଆମ ଘରେ କେବେ ବି ପଶିବାକୁ ଦେବିନି, ବାହାର କରିଦେବି ଆମ ଘରକୁ ଆସିଲେ।
ମନୀଷା ଦିଦି ଗୋଟେ ଏତେ ବଡ଼ କଥା କହିଥିଲେ, ହେଲେ ମୁଁ ତାଙ୍କୁ କ'ଣ କହି ବୁଝେଇବି ମୁଁ ନିଜେ ବି ଜାଣିନି।
ରେଖା, ମନୀଷା ମା ସକାଳୁ କିଛି ବି ଖାଇନାହାନ୍ତି। ଏବେ ମୁଁ ତାଙ୍କ ପାଇଁ ଖାଇବା ତ ଆଣିଛି, ହେଲେ ସେ ଖାଇବେ କି ନାହିଁ ସେ କଥା ମୋତେ ଜଣା ନାହିଁ।
ମୁଁ କ'ଣ ପାଇଁ ଖାଇବିନି ଯେ? ମୁଁ ଏବେ ଖାଇବି, ମୋ ସାଙ୍ଗ ଫେରି ଆସିଛନ୍ତି, ନିହାତି ଖାଇବି। ଆଜି ମୋ ସାଙ୍ଗ ମୋତେ ଖୁଆଇଦେବେ। ତମେ ମୋତେ ଖୁଆଇଦେବ ନା ସାଙ୍ଗ?
ହଁ, ଚାଲ।
ବୋଉ, ଏ ଝିଅଟା ଏତେ ବଡ଼ ହେଲାଣି, କିନ୍ତୁ ଏମିତି ପିଲାଙ୍କ ପରି କାହିଁ କଥା ହେଉଛି?
ନିଶ୍ଚୟ ବୋଧେ ତା ମାନସିକ ସ୍ଥିତି ଠିକ୍ ନାହିଁ, ସେଇଥିପାଇଁ ବୋଧେ ସେ ଏମିତି କଥା ହେଉଛି।
ମୋତେ ତ ଲାଗୁଛି ସୌଭାଗ୍ୟ ନାନୀକୁ କେବଳ ଏ ଝିଅର ଯତ୍ନ ନେବା ପାଇଁ ବାହା ହେଇଛନ୍ତି, ଆଉ ସେଥିପାଇଁ ତାଙ୍କ ଜେଜେମା ବି ବାହାଘରକୁ ଗ୍ରହଣ କରିନେଲେ। ନହେଲେ କାଜଲ ତ କେବେ ବି ଖୁଆଇନଥାନ୍ତା। ତୁ ଗୋଟେ କଥା କହ, ସୌଭାଗ୍ୟଙ୍କ ଭଳିଆ ଜଣେ ସୁପରଷ୍ଟାର ନାନୀକୁ କାହିଁକି ବାହା ହେଇଥାନ୍ତା, ତା ପୁଣି କିଛି ବିନା କାରଣରେ?
ତୁ ଠିକ୍ କହିଛୁ ସ୍ୱାତି। ଦେଖ ସ୍ମୃତି ତାକୁ କେମିତି ଖୁଆଇ ଦଉଛି, ତାଙ୍କୁ ବି ମାଗଣାରେ ଗୋଟେ ଚାକରାଣୀ ମିଳିଯାଇଛି।
ତମମାନେ ଏବେ ଏସବୁ ବନ୍ଦ କରିବ କି? ଚାଲ, ଏବେ ଆମେ ଆମ ବାଟରେ ଯିବା।
ହଁ ବାପା, ଆମର ଏଠୁ ଚାଲିଯିବାଟା ଠିକ୍ ହବ।
ତମେ ଯେତେ ଯାହା କହିଲେ ବି ମୁଁ ଏଠୁ ଜମା କୁଆଡ଼େ ବି ଯିବିନି। ମୋତେ ପ୍ରଥମେ ସ୍ମୃତି ସାଙ୍ଗରେ କଥା ହେବାର ଅଛି। ତାଠୁ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନ ପାଇଲା ଯାଏଁ ମୁଁ ଏ ଘରୁ କୁଆଡ଼େ ବି ଯିବିନି।